ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟିଏ ବିଷୟ ପଢ଼ୁଥିଲେ, ଯାହାର ନାଁ ଥିଲା ଶକ୍ତି ଓ ଜ୍ଞାନ। ଓକେ, ଆମେ ଶକ୍ତି ଓ ଜ୍ଞାନ କିଭଳି ଭାବରେ ଦୁହେଁ ଦୁହିଁଙ୍କ ପାଇଁ ପରିପୂରକ, ଯେଉଁଟାକି ଆମେ ପଢ଼ୁଥିଲେ, ଆମେ ବୁଝୁଥିଲେ। ଆମେ ବିଶ୍ୱାମିତ୍ରଙ୍କ ଷ୍ଟୋରିକୁ ପଢ଼ୁଥିଲେ, ଯିଏକି ରାଜା, ଯିଏକି ଆସିଥିଲେ କ'ଣ ନା ଦିଗ୍ବିଜୟରେ ବାହାରିଥିଲେ ଏବଂ ବଶିଷ୍ଠଙ୍କ ପାଖକୁ ଆସିଥିଲେ ଖାଦ୍ୟ ପାଇବା ପାଇଁ। କିନ୍ତୁ ଏତେ ବଡ଼ ସୈନ୍ୟବାହିନୀକୁ ସେ କ'ଣ ବିନା ସଙ୍କୋଚ କରି ମଧ୍ୟ ଖାଦ୍ୟ ପରିବେଷଣ କରିଥିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କ ପାଖରେ ଥିବା କାମଧେନୁ ଗାଈ ପାଇଁ ଏସବୁ ଖାଦ୍ୟର ପ୍ରବନ୍ଧନ କରିଛନ୍ତି, ତେଣୁ ଏହା ଜାଣିକି ସେ ଆଶ୍ଚର୍ଯ୍ୟ ହୋଇଥିଲେ। କିନ୍ତୁ ତାପରେ କ'ଣ ହେଇଥିଲା, ଆମେ ଷ୍ଟୋରିକୁ ବୁଝିନଥିଲେ। ଓକେ, ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଯେତେବେଳେ ବିଶ୍ୱାମିତ୍ର ଜାଣିଲେ ଯେ ତାଙ୍କ ପାଇଁ ଏତେ ପରିମାଣର ଯେଉଁ ଖାଦ୍ୟର ପ୍ରବନ୍ଧନ କିଏ କରିଥିଲେ ନା ବଶିଷ୍ଠ, କାହା ଦ୍ୱାରା ନା ଏଇ ଯେଉଁ କାମଧେନୁ ଗାଈ ଦ୍ୱାରା କରିପାରିଥିଲେ, ତେଣୁ ରାଜାଙ୍କ ମନରେ ଲୋଭ ଜନ୍ମିଲା। ଅବଭିୟସଲି ଲୋଭ ଜନ୍ମିବ, କାହିଁକି ନା ସିଏ କି ବିନା ପରିଶ୍ରମରେ ଏତେ ପରିମାଣରେ ଖାଦ୍ୟ ତାଙ୍କୁ ଅଳ୍ପ ସମୟ ମଧ୍ୟରେ ଯେହେତୁ ମିଳିପାରୁଥିଲା, ସେଥିପାଇଁ ତାଙ୍କ ମନରେ ଲୋଭ ଜନ୍ମିଲା। କ'ଣ ଲୋଭ ଜନ୍ମିଥିବ ହେଲେ ଭାବ, କ'ଣ ଜନ୍ମିଥିବ? ଏଇଆ ଜନ୍ମିଥିବ ଯେ ଆମେ ଗାଈକୁ ନେଇକରି ପଳେଇବା। ଓକେ, ବିଶ୍ୱାମିତ୍ରଙ୍କ ମନରେ ମଧ୍ୟ ସେଇଆ ଆସିଲା ଯେ ମୁଁ ଏ ଗାଈକୁ ନେଇଛି, କାହିଁକି ନା ଏଭଳି ଗାଈ କେବଳ ଗୋଟେ ରାଜାର ଧନ ହେବା ଦରକାର, ଇଏ ଗୋଟେ ମହର୍ଷି ପାଖରେ ରହିବା ଉଚିତ ନୁହେଁ। ତ ଏଭଳି ରାଜାଙ୍କ ମନରେ ଲୋଭ ଜନ୍ମିଲା, ଏପରି ଗାଈ କେବଳ ରାଜାଙ୍କର ଧନ ହେବା ଉଚିତ ଭାବିକିରି ସେ କ'ଣ କଲେ ନା କାମଧେନୁକୁ ବଳାତ୍କାରରେ, ବଳାତ୍କାର କହିବା ଆମେ ବଳପୂର୍ବକ କ'ଣ କଲେ, ସଙ୍ଗରେ ନେଇଯିବାକୁ ଚେଷ୍ଟା କଲେ। ତ ସୈନ୍ୟମାନଙ୍କୁ ଆଦେଶ ଦେଲେ ବି ମଧ୍ୟ ଯେ କ'ଣ, ଧର କାମଧେନୁକୁ, ଚାଲ ଆମ ସାଥିରେ ତାକୁ ନେଇକରି ପଳାଇଯିବା। ଓକେ, ତ ଓକେ, ବଶିଷ୍ଠ ତାଙ୍କୁ ମା ବୋଲି ମାନୁଥିଲେ। ମା ଆଗରେ ମାକୁ, ମାନେ ପୁତ୍ର ଆଗରେ ମାକୁ କିଏ ଛଡ଼େଇକି ନେଇପାରିବ? କେଉଁ ପୁତ୍ର ସହିପାରିବ? ବିଲକୁଲ ନୁହେଁ। ତ ସେଇଆ ତ ବଶିଷ୍ଠ ମଧ୍ୟ ଅତ୍ୟନ୍ତ ଦୁଃଖିତ ହେଲେ। ତ ଏଇଟା ହେଲା ଅନ୍ୟାୟ, କାହିଁକି ନା ତାଙ୍କର ଯେଉଁ ମା କାମଧେନୁ ମା, ସେ ଯିବାକୁ ଚାହୁଁନଥିଲେ, ତେଣୁ ସେ ତାଙ୍କୁ ବଳପୂର୍ବକ ନେଇକି ଯାଉଥିଲେ। ତେଣୁ ଏଇ ଅନ୍ୟାୟର ସେ ପ୍ରତିବାଦ କରିବାକୁ ଚାହିଁଲେ। ତ ଅନ୍ୟାୟ କ'ଣ ବୁଝିପାରିଲ ତ? ତ ଏଇଠି ଯେଉଁ କାମଧେନୁକୁ ସେ କ'ଣ କରୁଥିଲେ? ବଳପୂର୍ବକ ନେବାକୁ ଚାହୁଁଥିଲେ। ସେ ତାଙ୍କ ଇଚ୍ଛା ଦ୍ୱାରା ଯାଉନା। ଯଦି ସେ ଇଚ୍ଛା ଦ୍ୱାରା ଯିବାକୁ ଚାହିଁଥାନ୍ତେ, ତ ବଶିଷ୍ଠ ତାଙ୍କୁ ଖୁସିରେ ଦେଇ ଦେଇଥାନ୍ତେ। କିନ୍ତୁ ସେ କାମଧେନୁ ଯିବାକୁ ଇଚ୍ଛା ହିଁ କରୁନାହାନ୍ତି। ତେଣୁ ତାଙ୍କୁ ସେ ବହୁତ ବଳ ପ୍ରୟୋଗ କରି ତାଙ୍କୁ ନିଆଯାଉ। ତେଣୁ ଏଇଟା ଗୋଟେ ଅନ୍ୟାୟ ହେଲା। ତେଣୁ ବଶିଷ୍ଠ ଏଇ ଅନ୍ୟାୟ ଦେଖିକି ତାଙ୍କ ମନ ଅତ୍ୟନ୍ତ ଦୁଃଖିତ ହେଲା। ତେଣୁ ତାକୁ ସେ ପ୍ରତିବାଦ କରିବେ, କିନ୍ତୁ ଫଳ କିଛି ହେଲାନି। କାହିଁକି ଫଳ କିଛି ହେଲାନି? କାହିଁକି ନା ଇଏ ଥିଲେ ଜଣେ ରାଜା ଏବଂ ବଳଶାଳୀ ସୈନ୍ୟମାନ ବାହିନୀକୁ ଧରିକି ମଧ୍ୟ ଆସିଛନ୍ତି। ତେଣୁ ସୈନ୍ୟମାନେ କ'ଣ କଲେ? ସୈନ୍ୟମାନେ କାମଧେନୁକୁ ଚଲେଇ ସାଙ୍ଗରେ ନେଇ ନ ପାରିଲାରୁ, ତ ସୈନ୍ୟମାନେ କ'ଣ କଲେ? କାମଧେନୁକୁ ଚଲେଇ ଚଲେଇକି ଯେଉଁ ନେବାଟା ସେ ନେଇପାରିଲେନି, କାହିଁକିନା କାମଧେନୁ ଯିବାକୁ ଇଚ୍ଛା କଲେନି, ତାଙ୍କୁ ସେ ନେଇପାରିଲେନି। ତେଣୁ ସେ କ'ଣ କଲେ? ମାଡ଼ ମାରିକି ଚାରି ଗୋଡ଼କୁ ବାନ୍ଧିଦେଲେ, ତାପରେ ରଥରେ ପକେଇକିରି ନେଇକି ଯିବାକୁ। ମାନେ ପିଲେ ଭାବ, ବହୁତ ବଳ ପ୍ରୟୋଗ କଲେ। ପିଲେ, ଏଠି ଜ୍ଞାନ ୟୁଜ୍ ହେଇନି, ଶକ୍ତି, ଏଠି ଶକ୍ତି ବଳ ପ୍ରୟୋଗ ହେଲା। ତ ବଳ ପ୍ରୟୋଗ କରିକିରି ମାଡ଼ ମାରି ଗୋଡ଼କୁ ବାନ୍ଧି ତାଙ୍କୁ ଅତ୍ୟାଚାର କରିକିରି ନେଇକିରି ଯିବା ପାଇଁ ଚେଷ୍ଟା କଲେ, ଉଦ୍ୟମ କଲେ। ତେଣୁ ଗାଈ ପ୍ରତି ଏପରି ଅତ୍ୟାଚାର ଓ ତାର ବିକଳ କ୍ରନ୍ଦନ, ତ କାମଧେନୁ ମଧ୍ୟ କାନ୍ଦି ପକେଇଲେଣି, ଏତେ ଜୋରସରେ ମାଡ଼ ବି ମାରୁଛନ୍ତି। ତେଣୁ ଏସବୁ ଦେଖିକରି, ଏ ପ୍ରକାର ଦୃଶ୍ୟକୁ ଦେଖିକରି ବଶିଷ୍ଠ ଆଉ ସମ୍ଭାଳି ପାରିଲେ ନାହିଁ। ତେଣୁ ସିଏ କ'ଣ କଲେ ନା କୁଶ ଖଣ୍ଡିଏ ଧରିକିରି ମନ୍ତ୍ର କରି ଛାଡ଼ିଦେବା ଫଳରେ ବିଶ୍ୱାମିତ୍ରଙ୍କ ସୈନ୍ୟ ବଳର ସମୂଳେ ବିନାଶ ହେଲା। ପିଲେ, ସେ ମନେ ରଖ, ଏଠି ବଶିଷ୍ଠ କ'ଣ କରିଛନ୍ତି ନା କୁଶ ଖଣ୍ଡିଏ ଧରିକି କିଛି ମନ୍ତ୍ର ଉଚ୍ଚାରଣ କରିଛନ୍ତି, ଯେଉଁ ମନ୍ତ୍ର ଦ୍ୱାରା ଏଠି ହଜାର ହଜାର ପରିମାଣରେ ସୈନ୍ୟ ସାମନ୍ତ ସୃଷ୍ଟି ହେଇଛନ୍ତି ଗୋଟିଏ ମନ୍ତ୍ର ଦ୍ୱାରା। ପିଲେ ବୁଝିପାରୁଛ ତ? ଏଠି ଜ୍ଞାନ ଦ୍ୱାରା। ତ ମନ୍ତ୍ର ଦ୍ୱାରା କ'ଣ ହେଉଛନ୍ତି ନା ବହୁତ ପରିମାଣରେ ସୈନ୍ୟ ସୃଷ୍ଟି ହେଉଛି। ଯେଉଁ ସୈନ୍ୟ ସୃଷ୍ଟି ହେବା ଦ୍ୱାରା ବିଶ୍ୱାମିତ୍ରଙ୍କ ସୈନ୍ୟଙ୍କ ସହିତ ଏ କୁଶ ଦ୍ୱାରା ସୃଷ୍ଟି ହେଇଥିବା, ମନ୍ତ୍ର ଦ୍ୱାରା ସୃଷ୍ଟି ହେଇଥିବା ସୈନ୍ୟମାନଙ୍କର ଯୁଦ୍ଧ ହେଲା। ତ ଯୁଦ୍ଧ ହେବା ଦ୍ୱାରା ବିଶ୍ୱାମିତ୍ରଙ୍କର ଯେଉଁ ସୈନ୍ୟ ବଳ ନା ସମୂଳେ ବିନାଶ ହେଲା। ସମୂଳେ ମାନେ କେହି ରହିଲେ ନାହିଁ। ରାଜା ବି ମଧ୍ୟ ନିରସ୍ତ ହୋଇପଡ଼ିଲେ ଏବଂ ଯେହେତୁ ନିରସ୍ତ ହୋଇପଡ଼େ, ସେ ଭୟରେ କ'ଣ କଲେ? କାମଧେନୁକୁ ଛାଡ଼ି ଦେଇକରି ପଳେଇ ଆସିଲେ। ଓକେ, କାମଧେନୁ ସେଠୁ ମୁକୁଳି ଆସିଲେ। ଏତେ ବଡ଼ ପ୍ରତାପୀ ରାଜା ବିଶ୍ୱାମିତ୍ର ଏପରି ଭାବରେ ହାରିକିରି ଲଜ୍ଜା ଅପମାନରେ ସେଠାରୁ ପଳାଇ ଆସି ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘୋର ତପସ୍ୟା ମଧ୍ୟ ଆରମ୍ଭ କରିଦେଲେ। ତେଣୁ ଏଡ଼େ ବଡ଼ ପ୍ରତାପୀ ରାଜା ଜଣେ ସାଧାରଣ ମୁନି ଋଷିଙ୍କଠୁ, ମୁନିଠୁ ହାରିକି ଆସିଛନ୍ତି, ତେଣୁ ସେ ବହୁତ ଲଜ୍ଜା ଅନୁଭବ କଲେ, ଅପମାନ ମଧ୍ୟ ତାଙ୍କୁ ଯେମିତି ମିଳିଲା ବୋଲି ସେ ଅନୁଭବ କଲେ। ଓକେ, ତେଣୁ ଲଜ୍ଜା ଅପମାନ ପାଇ ସେ କ'ଣ କଲେ ନା ତପସ୍ୟା କଲେ। କେଉଁଥିପାଇଁ ତପସ୍ୟା କଲେ ନା ମୁଁ ବଶିଷ୍ଠଙ୍କୁ ଯାହା ହେଲେ ବି ହରେଇବି। ତେଣୁ ବଶିଷ୍ଠ କିଭଳି ଭାବରେ ମନ୍ତ୍ର ମାଧ୍ୟମରେ ଏତେ ମୋ ସୈନ୍ୟ ସାମନ୍ତକୁ ହରେଇ ପାରିଲେ, ତେଣୁ ଏସବୁ ତପସ୍ୟା ବଳରେ ହେଇଥିଲା। ତେଣୁ ସେ ତପସ୍ୟା କରିବା ପାଇଁ କ'ଣ ଚାଲିଲେ? ଜଙ୍ଗଲକୁ ଚାଲିଲେ। ତ ଯଥା ସମୟରେ ସେ ମଧ୍ୟ ବର ବି ପାଇଲେ। ଖାଲି ବର ପାଇଲେନି, ଦେବସର ବ୍ରହ୍ମସରର ମଧ୍ୟ ଅଧିକାରୀ ହେଲେ ଏବଂ ପୁଣି ଥରେ ସେ ଯାଇକି ବଶିଷ୍ଠଙ୍କ ପାଖରୁ କାମଧେନୁ ଛଡ଼େଇ ନେବା ଉଦ୍ଦେଶ୍ୟରେ ଆସିଲେ। ଦ୍ୱିତୀୟ ବାର ଗଲେ ଯୁଦ୍ଧ କରିବା ପାଇଁ ବ୍ରହ୍ମସର ଦେବସର ଧରିକି। ତ ବ୍ରହ୍ମସର ଦେବସର ବି ମଧ୍ୟ ବଶିଷ୍ଠ ବି ପ୍ରାପ୍ତ କରିଛନ୍ତି, କିନ୍ତୁ ଏଥର ବି ମଧ୍ୟ ଚେଷ୍ଟା ବିଫଳ ହେଲା। ତ ଏବେ ବି ମଧ୍ୟ ୟାଙ୍କ ପାଖରେ ବି ଶକ୍ତି ଥିଲା, କିନ୍ତୁ ଜ୍ଞାନ ପିଲେ ବିଶ୍ୱାମିତ୍ରଙ୍କ ପାଖରେ କମ୍ ଥିଲା। ତ ସେ ଯେତେ ଜ୍ଞାନ ପାଇଲେ, ଦେବସର ବ୍ରହ୍ମସର ଅଧିକାରୀ ହେଲେ, ପୁଣି ଯେତେବେଳେ ସେ ଗଲେ କାମଧେନୁକୁ ଛଡ଼େଇ ଆଣିବା ପାଇଁ, କିନ୍ତୁ ସେ ବି ଚେଷ୍ଟା ବିଫଳ ହେଲା। ବ୍ରହ୍ମର୍ଷି ବଶିଷ୍ଠଙ୍କ ଦଣ୍ଡରେ ପଡ଼ି ବ୍ରହ୍ମସର ମଧ୍ୟ ଲୀନ ହେଇଗଲା। ତ ବ୍ରହ୍ମର୍ଷି ଯେଉଁ ବଶିଷ୍ଠ କ'ଣ ଜ୍ଞାନ ପ୍ରାପ୍ତ, ଅଧିକ ଜ୍ଞାନ ପାଇଛନ୍ତି, ତାଙ୍କ ପାଖରେ ଶକ୍ତି ଅଛି ଏବଂ ଜ୍ଞାନ ବି ମଧ୍ୟ ଅଛି। ତେଣୁ ବଶିଷ୍ଠଙ୍କ ଦଣ୍ଡରେ ପଡ଼ିକିରି ସବୁ ବ୍ରହ୍ମସର ମଧ୍ୟ ଲୀନ ହେଇଗଲା। ତେଣୁ ବିଶ୍ୱାମିତ୍ର ବୁଝିପାରିଲେ ଯେ ବ୍ରହ୍ମତେଜ ସମ୍ମୁଖରେ ପାଶବିକ ଶକ୍ତି କିଛି ନୁହେଁ। ତ ଏଠି ସେ ବୁଝିଲେ ଯେ ମୁଁ ଯେଉଁ ପାଶବିକ ଶକ୍ତି ପ୍ରୟୋଗ କରୁଛି, ଏଠି ବ୍ରହ୍ମତେଜ ଯେଉଁ ଅଛି ବା ଜ୍ଞାନ ଅଛି, ସେଠି କୌଣସି ଶକ୍ତି କାମ କରିପାରିବ ନାହିଁ। ତେଣୁକରି ସିଏ କ'ଣ କଲେ ନା ସେ ତାଙ୍କ ରାଜ୍ୟଭାର ଅନ୍ୟ ହାତରେ ସମର୍ପି ଦେଇ ବ୍ରହ୍ମ ଜ୍ଞାନ, ମାନେ ଏଠି ସେ ଶକ୍ତି ତ ଥିଲା, କିନ୍ତୁ ଶକ୍ତି ତ ପାଶବିକ ଶକ୍ତି ପାଲଟିଛି। କିନ୍ତୁ କାହିଁକି ପାଶବିକ ଶକ୍ତି? କାହିଁକି ନା ଜ୍ଞାନ ନାହିଁ। ଜ୍ଞାନ ନଥିଲେ ପାଶବିକ ଶକ୍ତି। ଓକେ, ଏଇଟା ଶକ୍ତି କ'ଣ? ପାଶବିକ ଶକ୍ତି ହେଇଛି। କେଉଁ ପାଶବିକ ଶକ୍ତି ନା ପଶୁତୁଲ୍ୟ ଚେଷ୍ଟା କରିଛନ୍ତି କ'ଣ ନା ବିଶ୍ୱାମିତ୍ରଙ୍କର ଯେଉଁ ପାଶବିକ ଶକ୍ତି ଏଠି କାହାକୁ କୁହାଯାଇଛି ନା କାମଧେନୁକୁ ଛଡ଼େଇ ଆଣିବାର ଯେଉଁ ଶକ୍ତି କୁହାଯାଇଛି ଏଠି। ଓକେ, କାମଧେନୁକୁ ଛଡ଼େଇ ଆଣିବା ମାନେ ପଶୁତୁଲ୍ୟ ଚେଷ୍ଟା କରିବେ ସିଏ ଏଠି, ହଁ ନା ନାଇଁ? ତେଣୁ ଏ ପଶୁତୁଲ୍ୟ ଚେଷ୍ଟାକୁ ସଫଳ କରିବା ପାଇଁ ଦରକାର କ'ଣ ନା ବ୍ରହ୍ମଜ୍ଞାନ। ତେଣୁ ବ୍ରହ୍ମଜ୍ଞାନ ଲାଭ ଆଶାରେ ତାଙ୍କ ଅଦ୍ଭୁତପୂର୍ବ ତପସ୍ୟା ଆରମ୍ଭ କରିଦେଲେ। ତାହେଲେ ବୁଝିପାରୁଛ ନା? ତେଣୁ ଶକ୍ତି ଥିଲେ କ'ଣ ହେବ, ଜ୍ଞାନ ତ ନାହିଁ। ତେଣୁ ଜ୍ଞାନ ପାଇବା ପାଇଁ ସେମାନେ ବ୍ରହ୍ମଜ୍ଞାନ ପାଇବା ପାଇଁ ସେ ଆହୁରି ତପସ୍ୟା କରିଦେଲେ। ହେଲେ ମୁଁ ଏଠି କହି ରଖିବି, ଯେତେବେଳେ ସେ ଏଇଠି ଆସିଥିଲେ, ଚେଷ୍ଟା କରିଥିଲେ ପୁନର୍ବାର ଯୁଦ୍ଧ କରିବା ପାଇଁ, ଏଠି ବଶିଷ୍ଠଙ୍କର 100 ପୁତ୍ର ଜଣ ପୁତ୍ରଙ୍କୁ ସେ ମାରିଥିଲେ। ହେଲେ ମନେ ରଖିବ, 100 ପୁତ୍ରଙ୍କୁ ସେ ମାରି ଦେଇଥିଲେ। ତଥାପି ଏଇଠି ବଶିଷ୍ଠ କ'ଣ ତାଙ୍କ ଉପରେ ରାଗି ନଥିଲେ। ଓକେ, ତ ଏଠି ଯେତେବେଳେ ସେ ଜିତି ପାରିଲେ ନାହିଁ, ସେ ବିଶ୍ୱାମିତ୍ର ପୁଣି ପୁନର୍ବାର ତପସ୍ୟା କଲେ। ତ ଏତେ କଷ୍ଟ ତପସ୍ୟା କଲେ। କ'ଣ ସେ ତପସ୍ୟା କଲେ ନା ଯେମିତିକି ପୁରା ଭୀଷଣ ଶୀତରେ, ପୁରା ଶୀତରେ ଥରି ଯାଉଥିବେ, ପାଣି ବରଫ ପାଣି ଭିତରେ ବସିକି ତପସ୍ୟା କରିବା, ଖରାଦିନେ ଭୀଷଣ ଖରା ହେଉଥିବା ସମୟରେ ନା ଚାରିପଟେ ନିଆଁ ଲଗେଇକିରି ତପସ୍ୟା କରିବା ଏବଂ ବର୍ଷା ବହୁତ ଜୋରସେ ହେଉଥିବ ଏବଂ ବର୍ଷା ଭିତରେ ଥାଇକିରି ସେ ମଧ୍ୟ ବର୍ଷାରେ ବି ମଧ୍ୟ ଛିଡ଼ା ହେଇକିରି ଗୋଟିଏ ଗୋଡ଼େ ଛିଡ଼ା ହେଇକି ତପସ୍ୟା କରିବା, ମାନେ ଏତେ କଠିନ ତପସ୍ୟା ଆରମ୍ଭ କଲେ। ତେଣୁ ଇଏ ଯେତେବେଳେ କଠିନ ତପସ୍ୟା ଆରମ୍ଭ କଲେ, ସ୍ୱର୍ଗରେ ଆମର ଇନ୍ଦ୍ର ଦେବତା କ'ଣ କଲେ? ଡରିଗଲେ। କ'ଣ ପାଇଁ ଡରିଲେ? କ'ଣ ପାଇଁ ଡରିଥିବେ ତୁମେ ଭାବ। ତ ଇନ୍ଦ୍ର ଏଥିପାଇଁ ଡରିଲେ ଯେ କାଳେ ବିଶ୍ୱାମିତ୍ର ତାଙ୍କର କ'ଣ କରିବେ ନା ତାଙ୍କ ସିଂହାସନକୁ ନେଇଯିବେ, ସ୍ୱର୍ଗର ଯେଉଁ ପଦକୁ ନେଇଯିବେ, ସେଥିପାଇଁ ସେ କ'ଣ କଲେ? ଡରିଗଲେ। ତ ଇନ୍ଦ୍ର ତ ଡରିଗଲେ। ତ ଇନ୍ଦ୍ର ଡରିକି କ'ଣ କଲେ ନା ଏଇ ଭୟରେ ସେ କ'ଣ କଲେ ନା ଇନ୍ଦ୍ର ବିଶ୍ୱାମିତ୍ରଙ୍କ ତପସ୍ୟାକୁ ଭଙ୍ଗ କରିବା ପାଇଁ ସେ ମେନକାଙ୍କୁ ପଠେଇଲେ। ଓକେ, ତ ମେନକାଙ୍କୁ ପଠାଇଲେ, ଶକୁନ୍ତଳାଙ୍କର ଜନ୍ମ, ଚଣ୍ଡାଳ ତ୍ରିଶଙ୍କୁକୁ ବିଶ୍ୱାମିତ୍ରଙ୍କ ସ୍ୱର୍ଗକୁ ପ୍ରେରଣ, ତ୍ରିଶଙ୍କୁଙ୍କୁ ବିଶ୍ୱାମିତ୍ରଙ୍କ ସ୍ୱର୍ଗକୁ ପ୍ରେରଣ, ତ୍ରିଶଙ୍କୁଙ୍କ ନ ଯଜ ନ ତସ୍ତ୍ୱ ଅବସ୍ଥା, ନୂତନ ସ୍ୱର୍ଗ ସୃଷ୍ଟି ପ୍ରଭୃତି ସମସ୍ତଙ୍କୁ ଊଣା ଅଧିକେ ଜଣା। ହେଲେ ଏଇଟା ଆମେ ଦେଖୁଛେ ନା ଏତିକି ଲାଇନ୍, କିନ୍ତୁ ୟା ଭିତରେ ବହୁତ ବଡ଼ ବିରାଟ ଷ୍ଟୋରି ରହିଛି। ତ ମୁଁ ଟିକିଏ ଷ୍ଟୋରି କହି ନେଉଛି। ତ ଇନ୍ଦ୍ର ଯେତେବେଳେ ଜାଣିଲେ ଯେ ବିଶ୍ୱାମିତ୍ର ଘୋର ତପସ୍ୟା କରୁଛନ୍ତି, ବ୍ରହ୍ମଜ୍ଞାନ ପାଇବେ, ତେଣୁ ଘୋର ତପସ୍ୟା କଲେ ସେ କ'ଣ ହେବ ନା ଇନ୍ଦ୍ର ଡରିଗଲେ, ଆରେ ଆରେ, ବିଶ୍ୱାମିତ୍ର ତ ଏତେ ଜୋରସେ ତପସ୍ୟା କରୁଛନ୍ତି, ମୋ ସିଂହାସନକୁ ନେଇଯିବେ। ତେଣୁ ଇଏ ଡରିକିରି କ'ଣ କଲେ ନା ତାଙ୍କ ତପସ୍ୟାକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ। ତେଣୁ ସେ ତାଙ୍କର ଯେଉଁ ସ୍ୱର୍ଗର ଅପ୍ସରୀ ଥିଲା ମେନକା, ତ ମେନକାଙ୍କୁ ସେ କ'ଣ କଲେ? ପଠେଇଲେ। କେଉଁଠିକି ନା ମର୍ତ୍ତ୍ୟପୁରକୁ। କାହା ପାଇଁ ନା ବିଶ୍ୱାମିତ୍ରଙ୍କ ତପସ୍ୟାକୁ ଭଙ୍ଗ କରିବା ପାଇଁ। ତେଣୁ ବିଶ୍ୱାମିତ୍ରଙ୍କ ତପସ୍ୟାକୁ ଭଙ୍ଗ କରିବା ପାଇଁ ମେନକା ମଧ୍ୟ ଭୀଷଣ କାର୍ଯ୍ୟ, ବଡ଼ ବଡ଼ କାମ କଲେ। କ'ଣ କାମ କଲେ ନା ନୃତ୍ୟ ପରିବେଷଣ କଲେ, ବହୁତ ସୁନ୍ଦର ଭାବରେ ସଜେଇ ହେଇକି ଆସିଲେ। ଯେତେବେଳେ ତାଙ୍କର ବିଶ୍ୱାମିତ୍ରଙ୍କର ନଜର ପଡ଼ିଥିଲା ମେନକାଙ୍କ ଉପରେ, ତ ମେନକାଙ୍କୁ ଦେଖିକରି ସେ ତପସ୍ୟାକୁ ଭଙ୍ଗ କରିଥିଲେ ଏବଂ ତାଙ୍କ ଔରସରୁ ଜନ୍ମିଥିଲେ ଶକୁନ୍ତଳା। କିନ୍ତୁ ଶକୁନ୍ତଳାକୁ ସିନା ସେ ଜନ୍ମ କରିଦେଲେ, ଯେତେବେଳେ ବିଶ୍ୱାମିତ୍ର ଜାଣିପାଇଲେ ଯେ ଇନ୍ଦ୍ର ପଠେଇଛନ୍ତି କାହାକୁ, ମେନକାଙ୍କୁ, ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ, ସେ କ୍ରୋଧରେ ଜର୍ଜରିତ ହେଲେ ଏବଂ ସେଇଠାରେ ସେ ମେନକାଙ୍କୁ ଏବଂ ଶକୁନ୍ତଳାଙ୍କୁ କ'ଣ କଲେ? ତ୍ୟାଗ କରିକିରି ଘୋର ତପସ୍ୟା କରିବା ପାଇଁ ଜଙ୍ଗଲ ମଧ୍ୟକୁ ପ୍ରବେଶ କଲେ। ତେଣୁ ମେନକା କ'ଣ କରିବେ? ତ ଶକୁନ୍ତଳାଙ୍କୁ ତ ସିଏ ନେଇକରି ସ୍ୱର୍ଗକୁ ଯାଇପାରିବେ ନାହିଁ। କାହିଁକି? ଇଏ ସିନା ସ୍ୱର୍ଗର ଅପସରୀ, କିନ୍ତୁ ଶକୁନ୍ତଳା ଥିଲେ କ'ଣ ନା ଏକ ମଣିଷ କନ୍ୟା। ତ ମଣିଷ କନ୍ୟା ତ କେବେ ବି ସ୍ୱର୍ଗକୁ ଯାଇପାରିବନି ନା। ତେଣୁ ସିଏ ବି ମଧ୍ୟ କ'ଣ କଲେ? ଶକୁନ୍ତଳାଙ୍କୁ ଛାଡ଼ି ଦେଇକରି ମେନକା ବି ମଧ୍ୟ ପଳେଇ ଗଲେ। ତେଣୁ ଶକୁନ୍ତଳାଙ୍କୁ ଋଷି ପାଇଥିଲେ ତାଙ୍କ ଶକୁନ୍ତ ପକ୍ଷୀ ଯେଉଁ ସେଇ କନ୍ୟାକୁ ଜଗିଥିବାରୁ ତାଙ୍କ ନାଁ ବି ମଧ୍ୟ ସେ ଦେଇଥିଲେ ଶକୁନ୍ତଳା। ଓକେ, ତା ପୂର୍ବରେ ଆହୁରି ବି ଆସୁଛି ଷ୍ଟୋରି, ବହୁତ ସାରା ଷ୍ଟୋରି ଅଛି ଶକୁନ୍ତଳାଙ୍କ ଷ୍ଟୋରି। ଦେନ୍ ୟାକୁ ଆମେ କଣ୍ଟିନ୍ୟୁ କରିବାନି। ଦେନ୍ ଆସୁଛି ଚଣ୍ଡାଳ ତ୍ରିଶଙ୍କୁ। ଚଣ୍ଡାଳ ତ୍ରିଶଙ୍କୁଙ୍କର ମନେ ରଖିବା, ଇଏ ବି ହେଉଛି ବହୁତ ବଢ଼ିଆ ଷ୍ଟୋରି। ତ୍ରିଶଙ୍କୁଙ୍କର ଯେଉଁ ଅଛି ବିଶ୍ୱାମିତ୍ରଙ୍କର ସ୍ୱର୍ଗକୁ ପ୍ରେରଣା। ତ୍ରିଶଙ୍କୁ ଥିଲେ ଜଣେ ରାଜା, ତ୍ରିଶଙ୍କୁ ଥିଲେ ସୂର୍ଯ୍ୟବଂଶୀୟ ରାଜା। ଓକେ, ତ ୟାଙ୍କର କୂଳଗୁରୁ ଥିଲେ ଜାଣିଛ କି ନା? କୂଳଗୁରୁ ଥିଲେ ବଶିଷ୍ଠ। ତେଣୁ ବିଶ୍ୱାମିତ୍ର ସବୁବେଳେ ଚାହୁଁଥିଲେ ଯେ ବଶିଷ୍ଠଙ୍କୁ ଅପମାନିତ କରିବା ପାଇଁ। ତେଣୁ ସିଏ ବିଶ୍ୱାମିତ୍ର ଦିନେ ତ୍ରିଶଙ୍କୁଙ୍କ ରାଜ ଦରବାରକୁ ଗଲେ। ତ ଯେତେବେଳେ ସେ ଗଲେ ଏବଂ ତାଙ୍କୁ ଆଗରେ ଗୋଟେ କଣ୍ଡିସନ୍ ରଖିଲେ ଯେ ତମର କୂଳଗୁରୁ ମୋତେ ଗ୍ରହଣ କର। ତ ତ୍ରିଶଙ୍କୁ କହିଲେ, ମୋର ତ କୂଳଗୁରୁ ବଶିଷ୍ଠ ଅଛନ୍ତି। କହିଲେ, ତମ ଗୁରୁଙ୍କୁ ଟିକେ ନା ପଚାର, ସେ ତମକୁ ସଶରୀରରେ ସ୍ୱର୍ଗକୁ ପ୍ରେରଣ କରିପାରିବେ କି? ତ ତ୍ରିଶଙ୍କୁଙ୍କୁ ଭଲ ଲାଗିଲା ଏ କଥାଟା। କାହିଁକି ନା କେହି ବି ଲୋକ ସଶରୀରରେ ସ୍ୱର୍ଗକୁ ଯାଇପାରିବେ ନାହିଁ। କିନ୍ତୁ ବିଶ୍ୱାମିତ୍ର କହିଲେ, ତମ ବଶିଷ୍ଠ ପଠେଇ ପାରିବେ କି? ତମ କୂଳଗୁରୁ ପଠେଇ ପାରିବେ? ତ ଯେତେବେଳେ ତ୍ରିଶଙ୍କୁଙ୍କୁ କ'ଣ କଲେ ନା, ତ୍ରିଶଙ୍କୁ ଯେତେବେଳେ ଯାଇକି ବଶିଷ୍ଠଙ୍କୁ ପଚାରିଲେ, ତ ବଶିଷ୍ଠ କହିଲେ, ଇଏ ହେଉଛି ବିଧିର କ'ଣ ବିପରୀତ ନିୟମ, ତେଣୁ ମୁଁ ଏ ବିଧିର ବିପରୀତରେ ମୁଁ କାର୍ଯ୍ୟ କରିପାରିବି ନାହିଁ। ତେଣୁ ତ୍ରିଶଙ୍କୁ କ'ଣ କଲେ? ବଶିଷ୍ଠଙ୍କୁ ତାଙ୍କ ରାଜଗୁରୁ ପଦବୀରୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେ ବିଶ୍ୱାମିତ୍ରଙ୍କୁ ତାଙ୍କ ରାଜଗୁରୁ ଭାବରେ ଗ୍ରହଣ କଲେ। ତେଣୁ ବିଶ୍ୱାମିତ୍ର କ'ଣ କଲେ ନା ତ୍ରିଶଙ୍କୁଙ୍କୁ ସ୍ୱର୍ଗକୁ ପ୍ରେରଣ କରିବା ଉଦ୍ଦେଶ୍ୟରେ କ'ଣ କଲେ? ଘୋର ଯଜ୍ଞ ଆରମ୍ଭ କଲେ। ତ ଘୋର ଏମିତି ଯଜ୍ଞ ଆରମ୍ଭ କଲେ ଯେ ବିଶ୍ୱାମିତ୍ର ତାଙ୍କକୁ ସ୍ୱର୍ଗକୁ ମଧ୍ୟ ସ୍ୱଦେହରେ ପଠେଇ ପାରିଲେ। ଓକେ, କିନ୍ତୁ ଇଏ ତ ହେଉଛି ପ୍ରକୃତିର ବିପରୀତ ନିୟମ ନା, ତେଣୁ ୟାକୁ କେମିତି ହେବ? ତେଣୁ ତ୍ରିଶଙ୍କୁ ତ ସିନା ଉପରକୁ ସିନା ଗଲେ ଭାରି, କିନ୍ତୁ ତ ସ୍ୱର୍ଗର ଦ୍ୱାର ତ ଖୋଲିବନି। କାହିଁକି ନା ସ୍ୱର୍ଗର ଦ୍ୱାର କେମିତି ଖୋଲିବ? ଯିଏ ମୃତ୍ୟୁ ଯିଏ ଲାଭ କରିଥିବ ବା ମୃତ୍ୟୁ ହେଇଯାଇଥିବ, କେବଳ ତାର ଆତ୍ମା ହିଁ ସ୍ୱର୍ଗପୁରକୁ ଯାଇପାରିବ। ତେଣୁ ସ୍ୱର୍ଗର ଦ୍ୱାର ଦେବତାମାନେ ଖୋଲିଲେନି। ତେଣୁ ଯେହେତୁ ଖୋଲିଲେ ନାହିଁ, ତ ବିଶ୍ୱାମିତ୍ର କ'ଣ କଲେ? ରାଗିଗଲେ ଏବଂ କ'ଣ କଲେ? କହିଲେ କି ତମେ କ'ଣ କରିବାକୁ ପଡ଼ିବ? ସ୍ୱର୍ଗରେ ତାକୁ ସ୍ଥାନ ଦେବାକୁ ପଡ଼ିବ, ତମକୁ ସ୍ୱର୍ଗ ଦ୍ୱାର ଖୋଲିବାକୁ ପଡ଼ିବ। ଯଦି ତମେ ସ୍ୱର୍ଗ ଦ୍ୱାର ନ ଖୋଲିବ, ତାହେଲେ ମୁଁ ସ୍ୱର୍ଗରେ ଦ୍ୱିତୀୟ ସ୍ୱର୍ଗ ସୃଷ୍ଟି କରିଦେବି। ବୁଝିପାରିଲ ତ? ଦ୍ୱିତୀୟ ସ୍ୱର୍ଗ ସୃଷ୍ଟି କରିବା କଥା ସେ ଚିନ୍ତା କଲେ। କିଏ ନା ବିଶ୍ୱାମିତ୍ର। ତାହେଲେ ନିହାତି ଭାବରେ ବହୁତ ବଡ଼ ଜ୍ଞାନୀ, କିନ୍ତୁ ଜ୍ଞାନର ସେ ଏଠାରେ ଅପବ୍ୟବହାର କରିଛନ୍ତି। ପିଲେ, ମନେ ରଖିବ, ଏଠି ଜ୍ଞାନର ଅପବ୍ୟବହାର। ତେଣୁ ଶକ୍ତି ଥାଇକିରି ବି ଜ୍ଞାନର ବି ଅପବ୍ୟବହାର ହେଇଛି। ତେଣୁ ଜ୍ଞାନକୁ ଉପଯୁକ୍ତ ଜ୍ଞାନରେ ପରିଣତ କରିବା କଥା। ତେଣୁ ସେ ଯେତେବେଳେ ଗଲେ, ତ ଦେବତାମାନେ ଭୟରେ ବିଶ୍ୱାମିତ୍ରଙ୍କ ଶରଣାପନ୍ନ ହେଲେ, ମାନେ ତାଙ୍କ ପାଦ ତଳେ ଆସି ପଡ଼ିଲେ। ଦେଖନ୍ତୁ, ଏଇ ତ ସବୁ ତ ହେଇପାରିବନି, ପ୍ରକୃତିର ନିୟମ ଉଲ୍ଲଙ୍ଘନ ହେବ। ତେଣୁ ଏଠି ବିଶ୍ୱାମିତ୍ରଙ୍କୁ ଯେତେବେଳେ ସମସ୍ତେ ବୁଝେଇଲେ ଦେବତାମାନେ, ତେଣୁ ଦେବତାମାନେ ଭୟରେ ବିଶ୍ୱାମିତ୍ରଙ୍କ ଶରଣାପନ୍ନ ହେବାରୁ ସେ କହିଲେ ଯେ ଆମେ ସ୍ୱର୍ଗକୁ ସିନା ନେଇଯିବୁ, ସ୍ୱର୍ଗରେ ରଖିବୁ, କିନ୍ତୁ ସ୍ୱର୍ଗରେ ତାକୁ ଆମେ ସ୍ଥାନ ଦେଇପାରିବୁନି, ଆଉ ସ୍ୱର୍ଗର ଦ୍ୱାର ବି ମଧ୍ୟ ଖୋଲି ପାରିବୁ ନାହିଁ। ତେଣୁ ସେ ତ୍ରିଶଙ୍କୁକୁ ଆଉ ତଳକୁ ବି ମଧ୍ୟ, ସ୍ୱର୍ଗ ଥରେ ଆସିଲା ପରେ ସେ ଆଉ ମର୍ତ୍ତ୍ୟପୁରକୁ ମଧ୍ୟ ସେ ଆଉ ଆସିପାରିବେ ନାହିଁ। ତେଣୁ ସେ ଏଠି ସେ କ'ଣ ହେଲା ନା ତ୍ରିଶଙ୍କୁ ଯେଉଁ ଯାଇଥିଲେ ସ୍ୱର୍ଗକୁ, ଦେହ ଶରୀରରେ ଯାଇଥିଲେ, ସେ ତାକୁ ଅଧପତିତ ହେଇପାରିବେ ନାହିଁ। ତେଣୁ ଦେବତାମାନେ ତାଙ୍କୁ କ'ଣ କଲେ? ତ୍ରିଶଙ୍କୁଙ୍କୁ ଅଧୋବଦନ ହୋଇ ବିଶ୍ୱାମିତ୍ର କ'ଣ କଲେ? ନକ୍ଷତ୍ର ତାରା ହେଇକିରି ସେ ତ୍ରିଶଙ୍କୁ ଅଧା ସ୍ୱର୍ଗରେ ଝୁଲୁଛନ୍ତି ବୋଲି କୁହାଯାଏ। ଓକେ, ତେଣୁ ଏଠି ଆମେ ଦେଖିଲେ ଯେ ବିଶ୍ୱାମିତ୍ର କ'ଣ କରିଥିଲେ ନା ତ୍ରିଶଙ୍କୁଙ୍କୁ କ'ଣ କରିଥିଲେ ନା ତ୍ରିଶଙ୍କୁଙ୍କୁ ସ୍ୱର୍ଗକୁ ପ୍ରେରଣ କରିଥିଲେ ଏବଂ ତ୍ରିଶଙ୍କୁଙ୍କୁ ଯେତେବେଳେ ସ୍ୱର୍ଗରେ ରଖାଗଲା ନାହିଁ ବା ସ୍ୱର୍ଗରେ ସ୍ଥାନ ଦେବାକୁ ଦେବରାଜ ଇନ୍ଦ୍ର କ'ଣ କଲେ? କୁଣ୍ଠିତ ହେଲେ, ଯେଉଁଟାକି ନିଷେଧ କଲେ। ତେଣୁ ସେ କ'ଣ କଲେ? କହିଲେ, ତମେ ସ୍ୱର୍ଗ ଖୋଲିବନି, ତାହେଲେ ଠିକ୍ ଅଛି, ମୁଁ ନୂତନ ସ୍ୱର୍ଗ ସୃଷ୍ଟି କରିଦେବି। ତ ଏଭଳିଆ ମଧ୍ୟ ସେ ନୂତନ ସୃଷ୍ଟି ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲେ। ତ ଏତେ ତପସ୍ୟା ପରେ ବି ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେ କ୍ରୋଧକୁ ଦମନ କରିପାରିନଥିଲେ। ପିଲେ, ମନେ ରଖ, ଜ୍ଞାନ ଯାହା ପାଖରେ ଥାଏ କ୍ରୋଧ ତା ପାଖରେ ରହିବ ନାହିଁ। ୟାଙ୍କ ପାଖରେ ତ ଜ୍ଞାନ ଥିଲା, କିନ୍ତୁ ଜ୍ଞାନକୁ ନେଇକି ସେ ଅହଙ୍କାର କରୁଥିଲେ, କ୍ରୋଧ ଥିଲେ, ତେଣୁ ବ୍ରହ୍ମଜ୍ଞାନ ପାଇନଥିଲେ। ତେଣୁ ଯେତେବେଳେ କ୍ରୋଧ ଦମନ କରିପାରିନଥିଲେ, ତ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ପୁଣି ଆଉ ଥରେ ଯାଇଥିଲେ। କିନ୍ତୁ ସେଇ ସମୟରେ ବଶିଷ୍ଠଙ୍କ ମୁଖରୁ ବିଶ୍ୱାମିତ୍ରଙ୍କର ଭଲ ଗୁଣ ଗୁଡ଼ିକୁ ଯେତେବେଳେ ସେ ଶୁଣିବାକୁ ପାଇଲେ, ଯେତେବେଳେ ବଶିଷ୍ଠ ତାଙ୍କ ସ୍ତ୍ରୀ ଅରୁନ୍ଧତୀଙ୍କୁ ଯେତେବେଳେ କହୁଥିଲେ ଯେ ବିଶ୍ୱାମିତ୍ରଙ୍କୁ ସେ ବହୁତ ଭଲ ପାଆନ୍ତି, ସେତେବେଳେ ସେ ବୁଝିପାରିଲେ ଯେ ମୁଁ କ'ଣ ସବୁ ଭୁଲ କରୁଛି। ତେଣୁ ବିଶ୍ୱାମିତ୍ର ଆଉ ଥରେ ବି ମଧ୍ୟ ବଶିଷ୍ଠଙ୍କ ପାଖକୁ ଯାଇ ନିଜକୁ ଅପମାନିତ ମନେ କରିଥିଲେ ଏବଂ ଶେଷରେ ତାଙ୍କର ଯେତେବେଳେ ବ୍ରହ୍ମଜ୍ଞାନର ଉଦ୍ରେକ ହେଲା, ମାନେ ବ୍ରହ୍ମଜ୍ଞାନ ଯେତେବେଳେ ସେ ପ୍ରାପ୍ତ ହେଲେ, ସେତେବେଳେ ସେ ବଶିଷ୍ଠଙ୍କୁ ଦେଖା କଲେ। ପ୍ରଥମ ଥର ତ ବଶିଷ୍ଠଙ୍କୁ କ୍ରୋଧରେ ଦେଖା କରୁଥିଲେ, କିନ୍ତୁ ଯେତେବେଳେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲା, ତ ମୁଁ କହୁଛି ଯେତେବେଳେ ତାଙ୍କ ପାଖରେ ଶକ୍ତି ଥିଲା କିନ୍ତୁ ଜ୍ଞାନର ଅଭାବ ଥିଲା, ସେତେବେଳେ ତାଙ୍କ ମନରେ ଅହଙ୍କାର ଏବଂ କ୍ରୋଧ ଭରି ରହିଥିଲା। କିନ୍ତୁ ଯେତେବେଳେ ସେ ଜ୍ଞାନ ପ୍ରାପ୍ତି କଲେ, ମାନେ ବ୍ରହ୍ମଜ୍ଞାନ ପ୍ରାପ୍ତି ହେଲେ, ବ୍ରହ୍ମଜ୍ଞାନର ଉଦ୍ରେକ ପରେ ସେ ବଶିଷ୍ଠଙ୍କୁ ଦେଖା କରିଥିଲେ କ'ଣ ନା ସହାସ୍ୟ ବଦନ, ଶାନ୍ତ ମନରେ ଦେଖା ଦେଇଥିଲେ। ଏବଂ ତାଙ୍କର ଯେଉଁ ବଶିଷ୍ଠଙ୍କୁ ଯେଉଁ ହରେଇବାର ପ୍ରଶ୍ନ ନା ଆଉ ନଥିଲା, ସେ ବଶିଷ୍ଠଙ୍କୁ ହିଁ ଗୋଟେ ମାନେ ଅଦ୍ଭୁତ ଭାବରେ ସେ ତାଙ୍କୁ ଗ୍ରହଣ କରିଥିଲେ, ଗୁରୁ ଭାବରେ ସେ ଯେମିତି କହନ୍ତିନି ନା, ସହାସ୍ୟ ବଦନରେ ତାଙ୍କୁ ଦେଖା କରିଥିଲେ ଏବଂ ତାଙ୍କ ମନରେ ତାଙ୍କ ପ୍ରତି ଯେଉଁ କ୍ରୋଧ ଥିଲା ସେସବୁ ବି ଚାଲି ଯାଇଥିଲା। କିନ୍ତୁ ସେଇ ଜାଗାରେ ବିଶ୍ୱାମିତ୍ର ଆଉ ଗୋଟେ କଥା କହିବା ତ ବିଶ୍ୱାମିତ୍ର ବି ମଧ୍ୟ ନିଜକୁ ଅସମାନ, ମାନେ ନିଜେ ନିଜର ଭୁଲ ବି ମଧ୍ୟ ବୁଝିପାରିଥିଲେ। ବଶିଷ୍ଠ ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କୁ ସସମାନେ ନିଜ ଆଶ୍ରମକୁ ମଧ୍ୟ ପାଛୋଟି ନେଇଥିଲେ। ଏଇଠି ଦେଖ, ବଶିଷ୍ଠ ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କୁ ଏଠି ବ୍ରହ୍ମର୍ଷି ବୋଲି ତାଙ୍କୁ ଏଠି ସମ୍ମାନିତ କରିଥିଲେ। କାହିଁକି ବ୍ରହ୍ମର୍ଷି କହିଲେ? କାହିଁକିନା ସେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲେ। ବ୍ରହ୍ମଜ୍ଞାନ କେତେବେଳେ ପ୍ରାପ୍ତ ହେବ? ନାହିଁ କ୍ରୋଧ ଥିବ, ନାହିଁ ହିଂସା ଥିବ, ସବୁ ଗୁଣ ଚାଲି ଯାଇଥିବ, କେବଳ ଥିବ କ'ଣ? ଶାନ୍ତ ଶ୍ରାନ୍ତ ଶାନ୍ତ ପରିବେଶ, ମାନେ ସହାସ୍ୟ ବଦନ ଥିବ। ଓକେ, ତ ମହାତେଜସ୍ୱୀ ବ୍ରହ୍ମର୍ଷି ବିଶ୍ୱାମିତ୍ର ଦିଲେ ଦେଖ, ରାଜାରୁ ସେ ବନିଗଲେ କ'ଣ? ବ୍ରହ୍ମର୍ଷି ବନିଗଲେ। ତେଣୁ ସେ ଦେବସର ସବୁ ସରରେ ମଧ୍ୟ ହିଁ ପ୍ରାପ୍ତ କରିଥିଲେ। ଓକେ, I Hope କି ତୁମେ କବି ଯେଉଁ ଯାହା ବି ମୁଁ ପଢ଼େଇଲି ବିଷୟ ତୁମେ ନିହାତି ଭାବରେ ଭଲସେ ବୁଝିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଏନି ଡାଉଟ୍ ତୁମେ ମୋତେ ପଚାରିପାରିବ। Okay, thank you.